ବନ୍ଧୁଗଣ, ଏବେ ଶ୍ରାବଣ ମାସ ଚାଲିଛି। ଏହି ମାସରେ ଭଗବାନ ଶିବଙ୍କର ପୂଜା ଆରାଧନା କରିଲେ ଜୀବନର ସବୁ କଷ୍ଟ ଏବଂ ସମସ୍ୟା ଦୂର ହୋଇଥାଏ ବୋଲି ମାନ୍ୟତା ଅଛି ଏବଂ ସବୁ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଭଗବାନ ଶିବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଶ୍ରାବଣ ମାସର ସବୁଠାରୁ ସୋମବାର ଭଗବାନ ଶିବଙ୍କର ପ୍ରିୟ ଅଟେ। ସୋମବାର ଦିନ ପ୍ରଭାତରୁ ଉଠି ସ୍ନାନ କରି ଭଗବାନ ଶିବଙ୍କର ପୂଜା ଆରାଧନା କରିଲେ ଏବଂ ଶିବଙ୍କର କଥା ଶୁଣିଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ବୋଲି ଶିବ ପୁରାଣରେ ଉଲ୍ଲେଖ ଅଛି। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ହିନ୍ଦୁ ଧର୍ମର ପ୍ରମୁଖ ଦେବତାମାନଙ୍କ ମଧ୍ୟରୁ ଜଣେ ଭଗବାନ ଶିବ ଅଟନ୍ତି। ସେ ତ୍ରିମୂର୍ତ୍ତିର ଅଂଶ ଅଟନ୍ତି ମଧ୍ୟ ଏବଂ ତାଙ୍କୁ ସଂହାର ଆଉ ବିନାଶକ ଭାବରେ ଜଣାଯାଏ। ଶିବଙ୍କୁ ଯୋଗ, ଧ୍ୟାନ ଏବଂ କଳାର ପୃଷ୍ଠପୋଷକ ଭାବରେ ମଧ୍ୟ ବିବେଚନା କରାଯାଇଛି। ବନ୍ଧୁଗଣ, ଭଗବାନ ଶିବଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ପଡ଼ିଯିବ। ଆଜି ଆମେ ଭଗବାନ ଶିବଙ୍କର ଏକ କାହାଣୀ ବିଷୟରେ ଜଣାଇବୁ। ସେଥିମଧ୍ୟରୁ ଶ୍ରାବଣ ସୋମବାର କଥା ଅନ୍ୟତମ। ଆପଣମାନେ ଜାଣିଛନ୍ତି କି ଶ୍ରାବଣ ସୋମବାର କ'ଣ ପାଇଁ କରାଯାଏ? ତାହେଲେ ବିଳମ୍ବ ନକରି ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ତା ପୂର୍ବରୁ ମୋର ଛୋଟ ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ। ଅମରପୁର ସହରରେ ଧନୀ ବ୍ୟବସାୟୀ ଜଣେ ରହୁଥିଲେ। ତାଙ୍କର ବ୍ୟବସାୟ ବହୁ ଦୂର ଦୂରକୁ ବ୍ୟାପି ଯାଇଥିଲା। ସହରରେ ସମସ୍ତେ ସେହି ବ୍ୟବସାୟୀଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ବ୍ୟବସାୟୀ ଜଣଙ୍କ ଭିତରେ ବହୁ ଦୁଃଖିତ ରହୁଥିଲେ, କାରଣ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଦିନ ରାତି ସେ ଗୋଟିଏ କଥା ପାଇଁ ଚିନ୍ତିତ ଥିଲେ, ତାଙ୍କ ମୃତ୍ୟୁ ପରେ ତାଙ୍କର ଏ ବିଶାଳ ବ୍ୟବସାୟକୁ ଏବଂ ଧନ ସମ୍ପତ୍ତିର ଯତ୍ନ କିଏ ନେବ ଆଉ କିଏ ଏସବୁ ସମ୍ଭାଳିବ? ପୁତ୍ର ପାଇବାର କାମନାରେ ବ୍ୟବସାୟୀ ଜଣକ ପ୍ରତି ସୋମବାର ଉପବାସ କରୁଥିଲେ ଏବଂ ଭଗବାନ ଶିବଙ୍କର ପୂଜା ମଧ୍ୟ କରୁଥିଲେ। ସନ୍ଧ୍ୟାରେ ବ୍ୟବସାୟୀ ଜଣକ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କ ସମ୍ମୁଖରେ ଘିଅ ଦୀପ ଜାଳି ଦେଉଥିଲେ। ସେହି ବ୍ୟବସାୟୀଙ୍କ ଭକ୍ତି ଦେଖି ଦିନେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରାଣନାଥ, ହେ କୈଳାସପତି, ମୁଁ କିଛି ଜାଣିବାକୁ ଚାହେଁ। ଆଉ ମୋ ମନର କଥା ତ ଆପଣ ଜାଣିସାରିଥିବେ, ତଥାପି ମୋତେ ଅନୁମତି ଦିଅନ୍ତୁ। ଏହା ଶୁଣିବା ପରେ ଭଗବାନ ଶିବ କହିଲେ, ହେ ପାର୍ବତୀ, କୁହ, କ'ଣ ଜାଣିବା ପାଇଁ ତୁମ ମନରେ ଇଚ୍ଛୁକତା ବଢ଼ିଛି? ତୁରନ୍ତ ମାତା ପାର୍ବତୀ କହିଲେ, ହେ ପ୍ରଭୁ, ଏହି ବ୍ୟବସାୟୀ ଜଣକ ଆପଣଙ୍କର ପ୍ରକୃତ ଭକ୍ତ। ଏତେ ଦିନ ହେଲା ସେ ସୋମବାରରେ ନିୟମିତ ଭାବରେ ଆପଣଙ୍କର ଉପାସନା ଏବଂ ପୂଜା କରି ଆସୁଛି। ହେ ପ୍ରଭୁ, ଦୟାକରି ଏହି ବ୍ୟବସାୟୀଙ୍କ ଇଚ୍ଛା ପୂରଣ କରନ୍ତୁ। ଏହା ଶୁଣି ଭଗବାନ ଶିବ ହସିଲେ, କହିଲେ, ହେ ପାର୍ବତୀ, ଏହି ଜଗତରେ ସମସ୍ତ ପ୍ରାଣୀମାନେ ନିଜ ନିଜର କରିଥିବା କର୍ମର ଫଳ ପାଆନ୍ତି। ଏହା କହି ଭଗବାନ ଶିବ ଚୁପ୍ ହୋଇଗଲେ। ଏହା ସତ୍ତ୍ୱେ ବି ମାତା ପାର୍ବତୀ ଏ କଥା ଶୁଣି ରାଜି ହେଲେ ନାହିଁ। ସେ ଜିଦ୍ ଧରି କହିଲେ, ନା ପ୍ରାଣନାଥ, ତୁମକୁ ଏହି ବ୍ୟବସାୟୀଙ୍କ ଇଚ୍ଛା ପୂରଣ କରିବାକୁ ପଡ଼ିବ। ସେ ତୁମର ଜଣେ ଭକ୍ତ ଅଟେ। ସେ ପ୍ରତି ସୋମବାରରେ ଉପବାସ ରଖନ୍ତି ଏବଂ ତୁମକୁ ପ୍ରଭୁ ପୂଜା କରିବା ପରେ ସେ ତୁମକୁ ଭୋଗ ଦିଅନ୍ତି ଏବଂ ଦିନକୁ କେବଳ ଥରେ ଖାଦ୍ୟ ଖାଆନ୍ତି। ତୁମକୁ ବ୍ୟବସାୟୀଙ୍କୁ ଏକ ପୁତ୍ର ସନ୍ତାନର ଆଶୀର୍ବାଦ ଦେବାକୁ ପଡ଼ିବ। ପାର୍ବତୀଙ୍କର ଜିଦ୍ ଦେଖି ଭଗବାନ ଶିବ କହିଲେ, ତୁମର ଜିଦ୍ ଅନୁସାରେ ମୁଁ ଏହି ବ୍ୟବସାୟୀଙ୍କୁ ଏକ ପୁତ୍ର ପ୍ରାପ୍ତିର ବରଦାନ ଦେଉଛି, କିନ୍ତୁ ତାଙ୍କ ପୁତ୍ର 16 ବର୍ଷରୁ ଅଧିକ ବର୍ଷ ବଞ୍ଚିବ ନାହିଁ। ସେହି ରାତ୍ରିରେ ଭଗବାନ ଶିବ ବ୍ୟବସାୟୀଙ୍କ ସ୍ୱପ୍ନରେ ଆବିର୍ଭାବ ହେଲେ ଆଉ ତାଙ୍କୁ ଏକ ପୁତ୍ର ସନ୍ତାନର ଆଶୀର୍ବାଦ ଦେଲେ ଏବଂ ତାଙ୍କୁ କହିଲେ ଯେ ତାଙ୍କ ପୁତ୍ର 16 ବର୍ଷ ବଞ୍ଚିବ। ବ୍ୟବସାୟୀ ଜଣକ ଭଗବାନଙ୍କର ଆଶୀର୍ବାଦରେ ଖୁସି ହେଲେ, କିନ୍ତୁ ତାଙ୍କ ପୁତ୍ରର ଅଳ୍ପ ଆୟୁ ବିଷୟରେ ଚିନ୍ତା ତାଙ୍କ ଖୁସିକୁ ନଷ୍ଟ କରିଦେଲା। ବ୍ୟବସାୟୀ ପୂର୍ବ ପରି ସୋମବାର ଉପବାସ ପାଳନ କରିଚାଲିଲେ। କିଛି ମାସ ପରେ ତାଙ୍କ ଘରେ ଏକ ଅତି ସୁନ୍ଦର ପୁତ୍ରଟି ଜନ୍ମ ହେଲା।
ଏକ ପୁତ୍ର ସନ୍ତାନର ଜନ୍ମ ଯୋଗୁଁ ବ୍ୟବସାୟୀଙ୍କ ଘରେ ଖୁସିରେ ଭରିଗଲା। ପୁତ୍ର ସନ୍ତାନର ଜନ୍ମ ଉତ୍ସବ ମହାଆଡ଼ମ୍ବରରେ ପାଳନ ହେଲା। ବ୍ୟବସାୟୀ ଜଣକ ତାଙ୍କ ପୁତ୍ର ଜନ୍ମରେ ବହୁତ ଖୁସି ନଥିଲେ, କାରଣ ସେ ତାଙ୍କ ପୁତ୍ରର ଅଳ୍ପ ଜୀବନର ରହସ୍ୟ ଜାଣିଥିଲେ। ସେ ଏ କଥା କାହାକୁ କହିନଥିଲେ ଏବଂ ଘରେ ବି କେହି ଏହି ରହସ୍ୟ ବିଷୟରେ ଜାଣି ମଧ୍ୟ ନଥିଲେ। ପଣ୍ଡିତ ବ୍ରାହ୍ମଣମାନେ ସେ ପୁଅର ନାମ ଅମର ରଖିଲେ। ଯେତେବେଳେ ଅମର 12 ବର୍ଷର ହେଲା, ତାକୁ ଶିକ୍ଷା ପାଇଁ ବାରାଣାସୀ ପଠାଇବାକୁ ନିଷ୍ପତ୍ତି ନେଲେ ଘରେ। ବ୍ୟବସାୟୀ ଜଣକ ଅମରଙ୍କର ମାମୁଁ ଦୀପଚାନ୍ଦକୁ ଡାକିଲେ। ଶିକ୍ଷା ପାଇବା ପାଇଁ ଅମରକୁ ବାରାଣାସୀରେ ଛାଡ଼ିବାକୁ କହିଲେ। ଅମର ତାଙ୍କ ମାମୁଁଙ୍କ ସହିତ ଶିକ୍ଷା ପାଇବା ପାଇଁ ବାହାରିଲେ। ଯିବା ସମୟରେ ରାସ୍ତାରେ ଅମର ଏବଂ ଦୀପଚାନ୍ଦ ଯେଉଁଠାରେ ରାତ୍ରି ବିଶ୍ରାମ ପାଇଁ ଅଟକିଲେ, ସେମାନେ ଯଜ୍ଞ କଲେ ଏବଂ ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ଭୋଜନ ମଧ୍ୟ ଦେଲେ। ଏମିତି ଦୀର୍ଘ ଯାତ୍ରା ପରେ ଅମର ଏବଂ ଦୀପଚାନ୍ଦ ଏକ ସହରରେ ପହଞ୍ଚିଲେ। ସେହି ସହରର ରାଜାଙ୍କ ଝିଅର ବିବାହ ଉତ୍ସବ ପାଳନ ପାଇଁ ସମଗ୍ର ସହରକୁ ସଜାଯାଇଥିଲା। ବିବାହ ଶୋଭାଯାତ୍ରା ଠିକ୍ ସମୟରେ ପହଞ୍ଚିଲା, କିନ୍ତୁ ବରର ବାପା ବହୁତ ଚିନ୍ତିତ ଥିଲେ, କାରଣ ତାଙ୍କ ପୁଅଟି ଅନ୍ଧ ଥିଲା। ସେ ଭୟ କରୁଥିଲେ ଯେ ଯଦି ରାଜା ଏହା ଜାଣିବେ ତାଙ୍କ ପୁଅ ଜଣେ ଅନ୍ଧ ବୋଲି, ତେବେ ଏ ବିବାହରକୁ ମନା କରିପାରନ୍ତି। ଏହା ତାଙ୍କ ପାଇଁ ଅପମାନ ଆଣିଦେବ। ଯେତେବେଳେ ବରର ବାପା ଅମରକୁ ଦେଖିଲେ, ତାଙ୍କ ମନରେ ଏକ ଧାରଣା ଆସିଲା। ସେ ଭାବିଲେ, କାହିଁକି ଏ ପୁଅକୁ ବର କରି ରାଜକୁମାରୀ ସହିତ ବିବାହ କରାଯିବ ନାହିଁ? ବିବାହ ପରେ ମୁଁ ତାକୁ ଟଙ୍କା ଦେଇ ଦୂରକୁ ପଠାଇଦେବି ଏବଂ ରାଜକୁମାରୀକୁ ମୋ ସହରକୁ ନେଇଯିବି। ବରର ପିତା ଏ ବିଷୟରେ ଅମର ଏବଂ ଦୀପଚାନ୍ଦଙ୍କ ସହିତ କଥା ହେଲେ। ଦୀପଚାନ୍ଦ ଲୋଭୀ ଥିଲେ। ସେ ଟଙ୍କା ପାଇବା ଲୋଭରେ ବରର ପିତାଙ୍କ ପ୍ରସ୍ତାବକୁ ଗ୍ରହଣ କରିନେଲେ। ଅମରକୁ ବର ବେଶରେ ସଜେଇ ରାଜକୁମାରୀ ଚନ୍ଦ୍ରିକା ସହିତ ବିବାହ କରାଗଲା। ରାଜା ରାଜକୁମାରୀକୁ ପ୍ରଚୁର ଟଙ୍କା ଦେଇ ବିଦାୟ ଦେଲେ। ଯେତେବେଳେ ଅମର ବିଦାୟ ହେଇ ଆସୁଥିଲେ, ସେ ସତ୍ୟକୁ ଲୁଚେଇ ପାରିଲେ ନାହିଁ ଏବଂ ସେ ରାଜକୁମାରୀଙ୍କର କପଡ଼ାରେ ଲେଖିଲେ, "ରାଜକୁମାରୀ ଚନ୍ଦ୍ରିକା, ତୁମେ ମୋ ସହିତ ବିବାହ କରିଥିଲ। ମୁଁ ଶିକ୍ଷା ପାଇବା ପାଇଁ ବାରାଣାସୀ ଯାଉଛି। ଏବେ ତୁମକୁ ଜଣେ ଆଖି ନଥିବା ଯୁବକର ସ୍ତ୍ରୀ ହେବାକୁ ପଡ଼ିବ।" ଯେତେବେଳେ ରାଜକୁମାରୀ ତାଙ୍କ କପଡ଼ାରେ ଲେଖାଥିବା କଥା ପଢ଼ିଲେ, ସେ ଆଖି ନଥିବା ପୁଅ ସହିତ ଯିବାକୁ ମନା କରିଦେଲେ। ରାଜା ସବୁକିଛି ଜାଣିବା ପରେ ରାଜକୁମାରୀଙ୍କୁ ରାଜପ୍ରସାଦରେ ରଖିଲେ। ଅନ୍ୟ ପକ୍ଷରେ ଅମର ତାଙ୍କ ମାମୁଁ ଦୀପଚାନ୍ଦଙ୍କ ସହିତ ବାରାଣାସୀରେ ପହଞ୍ଚିଲେ। ଅମର ଗୁରୁକୁଳରେ ପାଠପଢ଼ା ଆରମ୍ଭ କରିଲେ। ଯେତେବେଳେ ଅମର 16 ବର୍ଷ ବୟସର ହେଲେ, ସେ ଏକ ଯଜ୍ଞ କଲେ। ଯଜ୍ଞର ଶେଷରେ ସେ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦେଲେ ଏବଂ ପ୍ରଚୁର ଖାଦ୍ୟ ଏବଂ ପୋଷାକ ଦାନ କଲେ। ରାତ୍ରିରେ ଅମର ତାଙ୍କ ଶୟନ କକ୍ଷରେ ଶୋଇଥିଲେ। ଶିବଙ୍କର ବରଦାନ ଅନୁସାରେ ଅମର ଶୋଇଥିବା ସମୟରେ ଶେଷ ନିଶ୍ୱାସ ତ୍ୟାଗ କଲେ। ସୂର୍ଯ୍ୟୋଦୟ ସମୟରେ ତାଙ୍କ ମାମୁଁ ଅମରକୁ ମୃତ୍ୟୁ ଦେଖି କାନ୍ଦିବା ଏବଂ ବିଳାପ କରିବାକୁ ଲାଗିଲେ। ଆଖପାଖରେ ଲୋକମାନେ ମଧ୍ୟ ଏକାଠି ହୋଇ ନିଜର ଦୁଃଖ ପ୍ରକାଶ କରିବାକୁ ଲାଗିଲେ। ଏହି ସମୟରେ ଭଗବାନ ଶିବ ଏବଂ ମାତା ପାର୍ବତୀ ମଧ୍ୟ ସେ ବାଟ ଦେଇ ଯାଉଥିଲେ। ଏହି ସମୟରେ ମାମୁଙ୍କର କାନ୍ଦ ଏବଂ ବିଳାପ ଶୁଣିଲେ। ମାତା ପାର୍ବତୀ ପ୍ରଭୁଙ୍କୁ କହିଲେ, "ହେ ଭୋଳାଶଙ୍କର, ମୁଁ ତାଙ୍କ କାନ୍ଦର ଶବ୍ଦ ସହ୍ୟ କରିପାରୁନାହିଁ। ଆପଣ ଏ କେମିତିକା ଅନ୍ୟାୟ କରୁଛନ୍ତି? ଆପଣ ଏ ପୁତ୍ରଟିକୁ ଦେଖନ୍ତୁ, କେତେ ଯଜ୍ଞ, କେତେ ଦାନ କରିଚାଲିଛି, ତା ବଦଳରେ ସେ କ'ଣ ପାଇଲା? ଆପଣ ଏହି ବ୍ୟକ୍ତିକୁ ତାଙ୍କର ଯନ୍ତ୍ରଣାର ମୁକ୍ତି ଦିଅନ୍ତୁ।" ଯେତେବେଳେ ଭଗବାନ ଶିବ ପାର୍ବତୀଙ୍କର ସହିତ ଅଦୃଶ୍ୟ ରୂପରେ ଅମରଙ୍କ ପାଖକୁ ଗଲେ, ସେ ପାର୍ବତୀଙ୍କୁ କହିଲେ, "ପାର୍ବତୀ, ଏ ସେହି ବ୍ୟବସାୟୀଙ୍କର ପୁଅ, ଯାହାକୁ ମୁଁ ତାକୁ 16 ବର୍ଷ ବଞ୍ଚିବାର ବରଦାନ ଦେଇଥିଲି। ଏବେ ତାଙ୍କର ଆୟୁ ଶେଷ ହୋଇଗଲା।" ଏହା ଶୁଣି ମାତା ପାର୍ବତୀ ପୁଣି ଥରେ ଭଗବାନ ଶିବଙ୍କୁ ଅନୁରୋଧ କରି କହିଲେ, "ପ୍ରଭୁ, ହେ କୈଳାସପତି, ହେ ପ୍ରାଣନାଥ, ଦୟାକରି ଏହି ବାଳକକୁ ପୁନର୍ବାର ଜୀବିତ କରନ୍ତୁ। ନଚେତ ତାଙ୍କ ପିତାମାତା ସେମାନଙ୍କର ପୁତ୍ରର ମୃତ୍ୟୁ କଥା ଶୁଣି କାନ୍ଦି କାନ୍ଦି ମରିଯିବେ।
ଏ ସଂସାରରେ ତୁମକୁ ଆଉ କେହି ବିଶ୍ୱାସ କରିବେ ନାହିଁ।
ଯଦି ବ୍ୟବସାୟୀ ଜୀବନ ସାରା ତୁମକୁ ବିଶ୍ୱାସ କରି ଏବଂ ତୁମକୁ ପୂଜା କରି ଏ ଫଳ ପାଇବ, ତାହେଲେ ଆଉ କେହି ଭଗବାନଙ୍କ ପ୍ରତି ବିଶ୍ୱାସ କରିବେ ନାହିଁ। ହେ ପ୍ରଭୁ, ଏମିତି ହେଲେ ତୁମର ନିନ୍ଦା ହୋଇଯିବ, ଆଉ କେହି ଭକ୍ତ ତୁମର ସୋମବାର ଉପବାସ ରଖିବେ ନାହିଁ। ହେ ପ୍ରଭୁ ମହାଦେବ, ହେ ପ୍ରଭୁ ତ୍ରିଲୋଚନ, ଦୟା କର ପ୍ରଭୁ, ଏ ବାଳକ ଉପରେ, ତାକୁ ବଞ୍ଚେଇ ଦିଅନ୍ତୁ। କାଳ କାଳକୁ ତୁମର ସୋମବାରର ଉପବାସ ଶାସ୍ତ୍ର ପୁରାଣରେ ଉଲ୍ଲେଖ ହୋଇ ରହିବ। ଦୟା କର ପ୍ରଭୁ, ଦୟା କର।
ଏହି ବାଳକର ପିତା ଆପଣଙ୍କର ଜଣେ ବହୁତ ବଡ଼ ଭକ୍ତ ଅଟେ ପ୍ରଭୁ। ସେ ବର୍ଷ ବର୍ଷ ଧରି ସୋମବାର ଉପବାସ ରଖି ତୁମକୁ ଖାଦ୍ୟ ପ୍ରଦାନ କରି ଆସୁଛି। ନହେଲେ ସେ ବ୍ୟବସାୟୀର ବିଶ୍ୱାସ ଭରସା ଆପଣଙ୍କ ଉପରେ ତୁଟିଯିବ। ପ୍ରଭୁ ପାର୍ବତୀଙ୍କର ଏମିତି ଅନୁରୋଧ ଶୁଣି ଭଗବାନ ଶିବ ବାଳକକୁ ତୁରନ୍ତ ଜୀବିତ ହେବାର ଆଶୀର୍ବାଦ ଦେଲେ ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ସେ ଜୀବିତ ହୋଇ ଉଠି ବସିଲେ। ଶିକ୍ଷା ସମାପ୍ତ କରିବା ପରେ ଅମର ତାଙ୍କ ମାମୁଙ୍କ ସହିତ ତାଙ୍କ ସହରକୁ ଚାଲିଗଲେ। ଦୁହେଁ ସେହି ସହରରେ ପହଞ୍ଚିଲେ, ଯେଉଁଠାରେ ଅମର ବିବାହିତା ଥିଲା। ଅମର ସେହି ସହରରେ ମଧ୍ୟ ଏକ ଯଜ୍ଞର ଆୟୋଜନ କରିଥିଲେ। ସେହି ନଗରର ରାଜା ସେହି ବାଟ ଦେଇ ଯାଉଥିବା ସମୟରେ ଯଜ୍ଞ ହେଉଥିବାର ଦେଖିଲେ ଆଉ ରାଜା ତୁରନ୍ତ ଅମରକୁ ଚିହ୍ନି ପାରିଲେ। ଯଜ୍ଞ ସମାପ୍ତ ହେବା ପରେ ରାଜା ଅମର ଏବଂ ତାଙ୍କ ମାମୁଙ୍କୁ ରାଜପ୍ରସାଦକୁ ଡାକି ନେଇଗଲେ। ସେଠାରେ କିଛି ଦିନ ସେମାନଙ୍କୁ ରହିବା ପରେ ସେମାନଙ୍କୁ ପ୍ରଚୁର ଟଙ୍କା ଏବଂ ପୋଷାକ ଦେଇ ରାଜକୁମାରୀ ସହିତ ବିଦାୟ ଦେଲେ। ରାଜା ରାସ୍ତାରେ ସୁରକ୍ଷା ପାଇଁ ଅନେକ ସୈନିକକୁ ମଧ୍ୟ ପଠାଇଲେ। ଦୀପଚାନ୍ଦ ସହରରେ ପହଞ୍ଚିବା ମାତ୍ରେ ସେ ତାଙ୍କ ଆଗମନ ବିଷୟରେ ଜଣାଇବା ପାଇଁ ଘରକୁ ଜଣେ ଦୂତ ପଠାଇଲେ। ତାଙ୍କ ପୁଅ ଅମର ଜୀବିତ ଫେରିବା ଶୁଣି ବ୍ୟବସାୟୀ ବହୁତ ଖୁସି ହେଲେ। ବ୍ୟବସାୟୀ ତାଙ୍କ ସ୍ତ୍ରୀ ସହିତ ନିଜକୁ ଏକ କୋଠରୀରେ ବନ୍ଦ କରି ରଖିଥିଲେ। ବ୍ୟବସାୟୀ ଏବଂ ତାଙ୍କ ସ୍ତ୍ରୀ ଭୋକ ଏବଂ ତୃଷ୍ଣାର ସହିତ ସେମାନେ ପୁଅକୁ ଅପେକ୍ଷା କରିଥିଲେ। ସେମାନେ ପ୍ରତିଜ୍ଞା କରିଥିଲେ ଯେ ଯଦି ସେମାନେ ତାଙ୍କ ପୁଅର ମୃତ୍ୟୁ ଖବର ପାଆନ୍ତି, ତେବେ ସେମାନେ ଦୁହେଁ ନିଜ ଜୀବନ ତ୍ୟାଗ କରିଦେବେ। ବ୍ୟବସାୟୀ ଜଣକ ତାଙ୍କ ସ୍ତ୍ରୀ ଏବଂ ବନ୍ଧୁ ପରିଜନମାନଙ୍କ ସହିତ ନଗର ଦ୍ୱାରରେ ପହଞ୍ଚିଲେ। ତାଙ୍କ ପୁଅର ବିବାହ ଖବର ଶୁଣି ସେ ତାଙ୍କ ପୁତ୍ରବଧୂ ରାଜକୁମାରୀ ଚନ୍ଦ୍ରିକାକୁ ଦେଖି ଅତ୍ୟନ୍ତ ଖୁସି ହେଲେ ଏବଂ ପୁତ୍ରକୁ କୋଳେଇ ନେଲେ। ସେହି ରାତ୍ରିରେ ଭଗବାନ ଶିବ ବ୍ୟବସାୟୀଙ୍କ ସ୍ୱପ୍ନରେ ଆସି କହିଲେ, ହେ ମୋର ପ୍ରିୟ ଭକ୍ତ, ସୋମବାର ଦିନ ତୁମର ଉପବାସ ଏବଂ ବ୍ରତ କଥା ଶୁଣି ମୁଁ ସନ୍ତୁଷ୍ଟ ହେଲି। ସେଥିପାଇଁ ତୁମ ପୁତ୍ରକୁ ଦୀର୍ଘ ଆୟୁର ଜୀବନ ଦେଇଛି। ଆଜିଠାରୁ ସୋମବାର ବ୍ରତ ତୁମ ନାମରେ ଉଲ୍ଲେଖ କରାଯିବ। ବ୍ୟବସାୟୀ ଜଣକ ବହୁତ ଖୁସି ହେଲେ ଆଉ ଭଗବାନଙ୍କୁ ପ୍ରଣାମ ମଧ୍ୟ କରିଲେ ଆଉ ସବୁବେଳେ ସୋମବାର ବ୍ରତ କରି ଚାଲିଲେ। ଏପଟେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ହେ ପ୍ରାଣପ୍ରିୟା, ଯେଉଁମାନେ ଶ୍ରାବଣ ମାସରେ ସୋମବାର ବ୍ରତ ରଖିବେ ଏବଂ ନିଷ୍ଠା ଭକ୍ତିର ସହିତ ମୋତେ ସମର୍ପିତ ହେବେ, ମୁଁ ସେ ଭକ୍ତଙ୍କର ମନୋବାଞ୍ଛା ଅବଶ୍ୟ ପୂରଣ କରିବି ଏବଂ ସେମାନଙ୍କର ମନ ଚାହିଁବା ଫଳ ନିଶ୍ଚିତ ଦେବି। ଭଗବାନ ଶିବ ମାତାଙ୍କୁ ପୁଣି କହିଲେ, ହେ ପାର୍ବତୀ, ଏବେ ଦେଖ ସେ ବ୍ୟବସାୟୀ ଜଣକ କିପରି ସୋମବାର ବ୍ରତ କରିବା ଦ୍ୱାରା ତା ଘରେ ଖୁସି ଫେରି ଆସିଲା। ଏମିତି କହିସାରି ଭଗବାନ ଶିବ କହିଲେ, ଚାଲ ଏବେ ଆମେ କୈଳାସ ଅଭିମୁଖେ ଯିବା। ଭଗବାନ ଶିବ ଏବଂ ମାତା ପାର୍ବତୀ କୈଳାସ ଚାଲିଗଲେ। ବନ୍ଧୁଗଣ, ଶାସ୍ତ୍ରରେ ଲେଖା ଅଛି ଯେ ଯେଉଁ ସ୍ତ୍ରୀ ବା ପୁରୁଷ ସୋମବାର ବିଧି ପୂର୍ବକ ବ୍ରତ କରିବେ ଆଉ ବ୍ରତ କଥା ଶୁଣିବେ, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଆଜିର ଏ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ସହିତ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।